ନିଜ ଚାଲରେ ନିଜେ ଫସିଯିବେ ଟ୍ରମ୍ପ। ଟାରିଫ ମାଡ଼ ପରେ ଟ୍ରମ୍ପଙ୍କୁ ଭାରତର ଝଟକା। ଆମେରିକାଠୁ ଅସ୍ତ୍ରଶସ୍ତ୍ର ଓ ବିମାନ କିଣିବନି ଭାରତ। ରୁଷ ଓ ଚୀନ ସହ ବଢ଼ିଲା ସମ୍ପର୍କ, ଏକଘରିଆ ହେବେ ଟ୍ରମ୍ପ। ଭାରତ ଉପରେ 50% ଟାରିଫ ଲଗାଇ ନିଜ ଗୋଡ଼ରେ ନିଜେ କୁରାଢୀ ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ରୁଷଠାରୁ ଭାରତ ତୈଳ କିଣୁଥିବାର ଆଳ ଦେଖାଇ ଟ୍ରମ୍ପଙ୍କ ଟାରିଫ ଚାଲାକି ତାଙ୍କୁ ହିଁ ଭାରି ପଡ଼ିବ। ଟ୍ରମ୍ପ ଭାବିଥିଲେ ଟାରିଫ ବୃଦ୍ଧି କରି ଭାରତକୁ ନୁଆଁଇଦେବେ ଆଉ ପାକିସ୍ତାନ ଭଳି ଭାରତକୁ ଉଠବସ୍ କରାଇବେ। ହେଲେ ଭାରତ କିନ୍ତୁ କାହା ଆଗରେ ନଇଁବା ସ୍ଥିତିରେ ନାହିଁ। ଯେସାକୁ ତେସା ନୀତିରେ ଟ୍ରମ୍ପଙ୍କୁ ଚାରିଆଡ଼ୁ ଘେରିବାକୁ ଯୋଜନା କଲାଣି ଭାରତ। ରୁଷ ଓ ଚୀନ ସହ ନିକଟତର ହୋଇ ଆମେରିକାକୁ ଚେକ୍ ଦେଉଛି ଭାରତ। ଏହି ଟାରିଫ ବିବାଦ ଭିତରେ ଏବେ ଭାରତ ଆମେରିକାଠୁ ଅସ୍ତ୍ରଶସ୍ତ୍ର ଓ ବିମାନ ନ କିଣିବା ନେଇ ନିଷ୍ପତ୍ତି ନେଇଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଦୁଇ ଅଧିକାରୀଙ୍କୁ କୋଟ୍ କରି କହିଛି ଯେ ଭାରତ ନୂଆ ଆମେରିକୀୟ ଅସ୍ତ୍ରଶସ୍ତ୍ର ଏବଂ ବିମାନ କିଣିବାର ନିଜ ଯୋଜନାକୁ ସ୍ଥଗିତ କରିଛି। ଏହି ପ୍ରତିରକ୍ଷା ଡିଲ୍ ପ୍ରାୟ 31,500 କୋଟି ଟଙ୍କାର ହେବ। ରିପୋର୍ଟ ଅନୁସାରେ ଆମେରିକୀୟ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ୱାଶିଂଟନ ଯିବାର ଥିଲା, କିନ୍ତୁ ତାଙ୍କ ଯାତ୍ରା ବର୍ତ୍ତମାନ ରଦ୍ଦ କରିଦିଆଯାଇଛି। ଭାରତ ଉପରେ ଟ୍ରମ୍ପ ଏପର୍ଯ୍ୟନ୍ତ ସୁଦ୍ଧା 50% ଟାରିଫ ଲଗାଇବା ନେଇ ଘୋଷଣା କରିସାରିଛନ୍ତି। ଟ୍ରମ୍ପ ନିଜ ଆଦେଶରେ କହିଥିଲେ ଯେ ରୁଷଠାରୁ ତୈଳ କିଣିବା କାରଣରୁ ଭାରତ ଉପରେ ଏହି ଆକ୍ସନ ନିଆଯାଇଛି। ଦୁଇ ଅଧିକାରୀ ରଏଟର୍ସକୁ କହିଛନ୍ତି ଯେ ଭାରତ ଆମେରିକା ସହ ଆଲୋଚନା ଜାରି ରଖିବ। ଟାରିଫ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ସ୍ୱଚ୍ଛତା ପରେ ହିଁ ନିଷ୍ପତ୍ତି ନିଆଯିବ। ପ୍ରତିରକ୍ଷା ଡିଲ୍ ମଧ୍ୟ ଏହା ପରେ ହିଁ ଆଗକୁ ବଢ଼ିପାରିବ। ଅବଶ୍ୟ ଏହି ଡିଲ୍ ସ୍ଥଗିତ ନେଇ ଭାରତ ପକ୍ଷରୁ କୌଣସି ଲିଖିତ ନିର୍ଦ୍ଦେଶ ସାମ୍ନାକୁ ଆସିନି। ଟ୍ରମ୍ପ ଏବଂ ମୋଦି ଫେବୃଆରୀରେ ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲର କ୍ରୟ ଏବଂ ମିଳିତ ଭାବେ ଉତ୍ପାଦନ ଯୋଜନାକୁ ଆଗକୁ ବଢ଼ାଇବା ନେଇ ଘୋଷଣା କରିଥିଲେ। ଭାରତ ପାଖରେ ବର୍ତ୍ତମାନ 12ଟି ବୋଇଂ P-8I ବିମାନ ରହିଛି। ଏହା ସମୁଦ୍ରରେ ଲମ୍ବା ଦୂରତା ପର୍ଯ୍ୟନ୍ତ ନିରୀକ୍ଷଣ କରିବା ଏବଂ ଗୁଇନ୍ଦା ତଥ୍ୟ ଦେବା ସହ ବୁଡ଼ା ଜାହାଜ ଓ ପାଣି ଜାହାଜକୁ ଖୋଜିବାର କାମ କରିଥାଏ। ଏହାର ରେଞ୍ଜ ପ୍ରାୟ 2200 କିଲୋମିଟର ରହିଛି ଏବଂ ସ୍ପିଡ୍ 789 କିଲୋମିଟର ପ୍ରତି ଘଣ୍ଟା ରହିଛି। ଭାରତ ମହାସାଗରରେ ଚୀନ ଭଳି ଚ୍ୟାଲେଞ୍ଜକୁ ଟ୍ୟାକେଲ କରିବା ପାଇଁ ଏହା ସହାୟକ କରିଥାଏ। ତେବେ ଏହି ଡିଲ୍ ଯଦି ନ ହେଉଛି, ଭାରତକୁ ଯେତିକି କ୍ଷତି ନ ହେବ ତାର ଦୁଇଗୁଣା କ୍ଷତି ଆମେରିକାକୁ ହେବ। ଯଦି ଭାରତ ଆମେରିକାଠୁ P-8I ବିମାନ ନ କିଣୁଛି, ତେବେ ବୋଇଂକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ ଏବଂ ଏହାର ଉତ୍ପାଦନ କ୍ଷମତା ଉପରେ ବି ପ୍ରଭାବ ପଡ଼ିବ। ଏଥିସହିତ ଆମେରିକା ଭାରତ ପ୍ରତିରକ୍ଷା ସମ୍ପର୍କ ମଧ୍ୟ କମଜୋର ହୋଇପାରେ। ସେପଟେ ରଏଟର୍ସର ଏହି ଖବରକୁ ଖଣ୍ଡନ କରିଛି ପ୍ରତିରକ୍ଷା ମନ୍ତ୍ରଣାଳୟ। Bureau report, Odisha reporter.